ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଲଳିତା ଆଉ ଧୈର୍ଯ୍ୟ ଧରି ନ ପାରି ଏଇଠି ଆଜ୍ଞା ଧର୍ମ ଧରଣୀ କି ସାକ୍ଷୀ ଦେଲା। ଏ ଦେବ ଦଶ ଦିଗପାଳ ଦେବତା ମାନେ ସମସ୍ତେ ସାକ୍ଷୀ ଥାଅ, ଏ ବୃକ୍ଷଲତା ତରୁଲତା ଗଣ ସମସ୍ତେ ସାକ୍ଷୀ ଥାଅ। ମୁଁ ଆକୁ ପତି ରୂପରେ ବରଣ କଲି। ଯଦି ଏ ପୁରୁଷ ନ ହୋଇ ନାରୀ ହୋଇ ଥିବ, ନାରୀ ହୋଇ ଚିରଦିନ ଲଳିତା ଯେ ବିବାହ ନହିବ, ଆଜି କରୁଅଛି ସତ୍ୟ। ଚନ୍ଦନ ଭିତରେ ବାବୁ କରିଲା। ଏ ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ମା ମାନେ, ଲଳିତା କହିଲା ଯଦି ଏ ପୁରୁଷ ନ ହେଇକି ଝିଅ ପିଲା ହେଇଥିବ, ମୁଁ ଚିରଦିନ ଅବିବାହିତ ରହିବି। ଏଇଭଳି ଯେତେବେଳେ ଆଜ୍ଞା ଲଳିତା ତ ଘୋଡ଼ାରେ ବସିକି ଯାଇଥିଲା। ଇଏ ଘୋଡ଼ାଟା ଆଜ୍ଞା ଘନ ଘନ ନିଶ୍ୱାସ, ଶହ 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 ନିଶ୍ୱାସ। ଘୋଡ଼ା ନିଶ୍ୱାସରେ ଲଳିତାର ନିଦ ଭାଙ୍ଗି ଗଲା। ଆରେ ବାବୁ ମାନେ, ବିମଳା ଶୋଇଛି ଆଜ୍ଞା। ବିମଳା ନିଦ ଭାଙ୍ଗିଲା ଘୋଡ଼ା ନିଶ୍ୱାସରେ। ବିମଳା ନିଦ ଭାଙ୍ଗି, ନିଦରୁ ଉଠି ବିମଳା ଲଳିତା ଦେଖିଲା, ମନେ କରିଲା ବିଚାର, ପ୍ରେମ ରୋଗ ହୋଇଛି କି ଏହି କନ୍ୟା ବର। ଆଜ୍ଞା ବିମଳା ନିଦ ଭାଙ୍ଗିଗଲା ଘୋଡ଼ା ନିଶ୍ୱାସରେ, ଘନ ଘନ ନିଶ୍ୱାସରେ ବିମଳାର ନିଦ ଭାଙ୍ଗି। ବିମଳା ଉଠିଲା, ଇଏ ଗୋଟା ଝିଅ, ସିଏ ବି ଗୋଟା ଝିଅ।
ଦେଖିଲା, ମୁଁ ଝିଅ, ସିଏ ଝିଅ।
ବିମଳା ଭାବିଲା, କହିଲା ଆରେ ଏଇଟା ପ୍ରେମ ବାଇଆଣୀ ହେଇଯାଇଛି।
ବାଇଆଣୀ ତ।
ମତେ ଦେଖିକି, ମତେ ପୁରୁଷ ରୂପ ଦେଖି ଏଇଟା ପ୍ରେମ ପାଗଳିନୀ ହେଇଛି। ଆପଣ ମାନେ ଭାବିବେ କେମିତି ସେ ଜାଣିପାରିଲା ଇଏ ପ୍ରେମ ପାଗଳିନୀ ହେଇଛି ଆଜ୍ଞା ଗୋଟେ ପୁରୁଷକୁ ଯଦି ଗୋଟେ ନିର୍ଜନ ସ୍ଥାନରେ ଗୋଟେ ଝିଅ ପିଲା ଦେଖେ, ତା ପାଖରେ ଆଜ୍ଞା 8ଟା ଲକ୍ଷଣ ଦେଖାଯାଏ।
ହେଲା ବୋଲି। କାହା ପାଖରେ ଦେଖାଯାଏ?
କିନ୍ତୁ ମେନ୍ ଲକ୍ଷଣ
ସେ ଝିଅ ଯଦି ଗୋଟା ପୁଅ ପିଲାକୁ ଗୋଟା ଝିଅ ପିଲା, ସୁନ୍ଦରିଆ ପୁଅଟାକୁ ଝିଅଟା ନିର୍ଜନ ସ୍ଥାନରେ ଦେଖିବ, 8ଟା ଲକ୍ଷଣ ଆଜ୍ଞା ତାଠି ଦେଖାଦେବ ଝିଅ।
କଣ କଣ 8ଟା ଯାକ ଲକ୍ଷଣ?
ଆପଣ ମାନଙ୍କର ଲେଖିଲେ ବିଶ୍ୱନାଥ କବିରାଜ, ବହି ହେଲା ସାହିତ୍ୟ ଦର୍ପଣ। ବୁଝିଲୁ କହିଲେ ସ୍ତମ୍ଭ ସ୍ୱଦଥ ଲୋମାଞ୍ଚ ସ୍ୱର ଭଙ୍ଗ ଥୁବେ ପଥୁ ବୈବର୍ଣ୍ୟ ମଶ୍ରୁ ପ୍ରଳୟ ଇତ୍ୟଷ୍ଟୌ ସାତ୍ବିକ ଗୁଣା।
ସାରେ।
ଆଜ୍ଞା ଗୋଟା ଝିଅ ପିଲା ଯଦି ନିର୍ଜନ ସ୍ଥାନରେ ପୁଅକୁ ଦେଖିବ, ସୁନ୍ଦରିଆ ପୁଅ ଦେଖିଲା, ଆଗ ଝିଅଟା କଣ ହବ ନା ସ୍ତମ୍ଭୀଭୂତ ହେଇକି ଠିଆ ହେଇଯିବ।
ଆଗ ସ୍ତମ୍ଭୀଭୂତ ହେଇଯିବ।
ସ୍ତମ୍ଭ।
ହଁ, ଠିଆ ହେଇଯିବ।
ତାପରେ ସ୍ୱେଦ, ଦେହରୁ ଝାଳ ଆଜ୍ଞା ବହିବ। ଲୋମାଞ୍ଚ, ଲୋମ ଗୁଡା ସବୁ ଟାଙ୍କୁରିକି ଠିଆ ହବ। ହେଲା। ସ୍ୱରଭଙ୍ଗ, କଥାଟା ସ୍ୱରଭଙ୍ଗ ହେଇଯିବ। ସ୍ୱରଭଙ୍ଗ ତୁ ବେପତୁ, ଦେହ ଥରିବ ଆଜ୍ଞା।
ହଁ, ବିଚଳିତ ହବ।
ବୈବର୍ଣ୍ୟ, ଦେହଟା କଳା ପଡିଯିବ, ଆଖିରୁ ଲୁହ ବହିବ, ଶେଷରେ ସେ ଝିଅଟା ମୂର୍ଚ୍ଛା ହେଇଯିବ। ଏମିତି 8ଟା ଲକ୍ଷଣ ଦେଖାଯିବ। ଯେତେବେଳେ ବିମଳା ଆଜ୍ଞା ଚାହିଁଦେଲା ଝିଅଟାକୁ, କହିଲା ମତେ ପୁଅ ପିଲା ବୋଲି ଭାବି ଏ ଝିଅଟା ପ୍ରେମ ପାଗଳିନୀ ହେଇଛି।
ହେଇଛି, ନହେଲେ ନାଇଁ ଏମିତିଟା ଚେହେରା କାହିଁକି ହେଇଥା।
କହିଲା ବୋଇଲା ବିମଳା ଶୁଣ ଯେ ମାମଣି,
ଶୁଣ ଯେ ମାମଣି,
ଏ ନୁହେଁ ଲଜ୍ଜାର ସ୍ଥଳ, ଅଳମ୍ବା ଅମ୍ବରେ ହେଲା ଏ ତୁମ୍ଭର, ଆରେ ସୁବର୍ଣ୍ଣ ଭ୍ରମ କେବଳ ବିମଳା କହିଲା, ବିମଳା କହିଲା, ହେ ରାଜଜେମା, ତମେ ଲାଜ କରୁଛ, ମତେ ପୁଅ ପିଲା ବୋଲି ଭାବିଛ, ଲାଜ କରି ମୋ ପାଖକୁ ତମେ ଆସୁନ।
ଚିନ୍ତା କରିକିରି ଦେଖ କେମିତି କହୁଛି। ହଁ, ଲାଜ କରନି। ହଁ, ନା।
ମୁଁ ଗୋଟିଏ କଥା କହୁଛି, ତମ ବେଶ ପୋଷାକରୁ ମୁଁ ଜାଣିପାରୁଛି ତମେ ଗୋଟେ ଝିଅ, ଗୋଟେ ରାଜା ଝିଅ।
କଣ ଆଉ? ଶୁଣ। ହଁ, ସୁନ୍ଦରୀ।
ଆଜ୍ଞା ଆଜ୍ଞା, ତମ ବେଶରୁ ମୁଁ ଜାଣିପାରୁଛି।
ନା, ଦେଖିକି ଚେହେରା ମୁଁ ଦେଖିଲେ ଜାଣିପାରୁନି।
ପ୍ରକୃତ ତମେ ପୁଅ ନୁହଁ।
ନା।
ମତେ ତମେ ପୁଅ ପିଲା ବୋଲି ଭାବି ଦେଇଛ।
ହଁ।
ଜାମନେ ମଣିଲ ନୁହଇ ମୁଁ ତା ଏ ଅବଳା ତୁମରି ପରି। କହିଲା, ତମେ ଭାବୁଛ ମୁଁ ହଉଛି ଗୋଟେ ପୁଅ ପିଲା, ପ୍ରକୃତରେ ମୁଁ ପୁଅ ପିଲା ନୁହଁ, ବୁଝିହେଲା?
ହଁ ହଁ, ଆଉ ତମେ କଣ? କଣ
ମୁଁ ହଉଛି ତମରି ଭଳିଆ ଗୋଟେ ଝିଅ ପିଲା।
ତମେ ଝିଅ?
ହଁ
ଲଜ୍ଜା ନକରି ମୁଁ ଦେଶ ଦେଶାନ୍ତରେ ଏକାକିନୀ ଭ୍ରମେ, ଦେଶ ଦେଶାନ୍ତରେ ଏକାକିନୀ ଭୈରବୀ ବ୍ରତ ଆଚରି।
ହଁ
ଭାଙ୍ଗରେ ଭାଇ
ଆଜ୍ଞା,
ହଁ ହଁ
ହେଲା। ତେଣୁ ମୁଁ ଦେଶ ଦେଶାନ୍ତରେ ଭ୍ରମଣ କରୁଛି ପୁଅ ପିଲା ପୋଷାକ ପିନ୍ଧି,
ହଁ,
ଏକାକିନୀ।
ମୁଁ ପ୍ରକୃତିରେ ପୁଅ ପିଲା ନୁହଁ, ମୁଁ ହଉଛି ତମରି ଭଳିଆ ଗୋଟେ ଝିଅରେ। ଏଣେ ଲଳିତା ସୁନ୍ଦରୀ ଯେତେବେଳେ ଶୁଣିଦେଲା, ଲଳିତା ମୁଣ୍ଡରେ ହାତ ଦେଇଦେଲା।
ବଜ୍ର ପଡିଲା ଭଳି।
ଲଳିତା ସୁନ୍ଦରୀ ନିଜ ମୁଣ୍ଡେ ହାତ ଦେଲା,
ଓ ମୁଣ୍ଡେ ହାତ ଦେଲା, ମୁଣ୍ଡେ ହାତ
ନିଜ ଭାଗ୍ୟକୁ ନିନ୍ଦିଲା, ବହୁତ କାନ୍ଦିଲା, ତାର ଚେତା ବୁଡ଼ି ଗଲା। କାନ୍ଦି କାନ୍ଦି ଲଳିତା ଯେ ସେଠାରେ ପଡ଼ିଲା। ଯେତେବେଳେ ବିମଳା କହିଦେଲା ମୁଁ ହଉଛି ଝିଅ ପିଲା, ଲଳିତା କହିଲା ମୁଁ କଣ କଲି, ମୁଁ ସତ୍ୟ କରିଦେଲି।
କଣ ହେଲା? ହଁ,
ହରି ପୁଅ ପିଲା ହେଇଥିଲାକୁ ବାହା ହେଲି, ଯଦି ଏ ପୁଅ ନ ହେଇକି ଝିଅ ହେଇଥିବ ମୁଁ ଆଉ ବାହା ହେବିନି, କୁମାରୀ ହେଇକି ରହିବି।
ହେବି ବୋଲି। ହଁ, ଚିରକୁମାରୀ ହେଇଯିବ।
ଏଇ ତ କଣ କହିଲାଣି ଝିଅ ପିଲା ବୋଲି।
ହଁ
କାନ୍ଦି କାନ୍ଦି ନିଜ କର୍ମକୁ ନିନ୍ଦା କରି, ଭାଗ୍ୟକୁ ନିନ୍ଦା କରି ମୂର୍ଚ୍ଛା ହେଇକି ଆଜ୍ଞା ସେଇଠି ପଡ଼ିଗଲା।
ହଁ, ଗଲା
ବିମଳା ତା ପାଖକୁ ଗଲା,
ଗଲା।
ଗଲା ଗଲା।
ପାଣି ଟିକେ ଛିଞ୍ଚି ଦେଲା।
ହଁ
ପାଣି ଛିଞ୍ଚିବାରୁ ଲଳିତାର ଚେତା ଫେରିଲା।
ହଁ, କଣ?
ଏଇଠି ବିମଳା କହିଲା, ହେ ରାଜଜେମା, ତମ ବେଶପୋଷାକରୁ ମୁଁ ଜାଣୁଛି ରାଜା ଝିଅ, କିଛି ମନ ଦୁଃଖ ନକରି ମୋ ସାଙ୍ଗରେ ଆସ, କଥାବାର୍ତ୍ତା ହୁଅ।
ହଁ ହଁ ହଁ, ଆଉ କି କଥା ହେବି?
ମୁଁ ହଉଛି ତମରି ଭଳିଆ ଗୋଟେ ଝିଅ, ତମେ ରାଜା ଝିଅ, ମୁଁ ବି ରାଜା ଝିଅ।
ତମେ ଝିଅ? ହଁ
ଏଇଠି ଆଜ୍ଞା ଲଳିତା ସୁନ୍ଦରୀ ମନରେ ଭାବିଲା, କହିଲା ମୁଁ ତ ଯାହା କରିବା କଥା କରିଦେଲିଣି, ମୁଁ ତ ସତ୍ୟ କରିଦେଲିଣି, ଆଉ କାନ୍ଦିଲେ କିଛି ଲାଭ ହବନି, ଯାହା ହଉ ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେବି।
ହଁ ହଁ, ହବନି। ହଁ, ହେବି। ଆଉ
ଏଇଠି ଆଜ୍ଞା ଲଳିତା ପଚାରିଲା, ହେ ତମେ ଯଦି ଝିଅ ପିଲା କାହିଁକି ପୁରୁଷ ବେଶରେ ତୁମେ ଜଙ୍ଗଲ ଭିତରେ ବୁଲୁଛ?
କୁହ କୁହ ଭଉଣୀ, କଣ ଘଟଣା? ହଁ, ବୁଲୁଛ ବୁଲୁଛ, ଘଟଣା କଣ ମତେ ଟିକେ ବୁଝାଅ।
କଣ କାରଣ?
ତମେ ତ ମୋରି ଭଳିଆ ଝିଅ, କିନ୍ତୁ ପୁଅ ରୂପ ଧାରଣ କରିକି ଶୋଇଥିଲ କଣ ପାଇଁ?
ସବୁ କଥା ଗୁଡା ବିମଳା ସୁନ୍ଦରୀ ଲଳିତା ଆଗେ କହିଲା। ଯଯାତିର ବୀର ପ୍ରସଙ୍ଗ ଲଳିତା ତେଣେ ପୁଣି ଲୁଚାଇଲା ହୋ। ସବୁ କଥା ଲଳିତା ଆଗରେ ବିମଳା କହିଲା, ମୁଁ ହଉଛି ମଗଧ ଦେଶ ରାଜାଙ୍କ ଝିଅ, ମୋର ବାପା ହେଲେ ହିରଣ୍ୟବର୍ଣ୍ଣ, ମୁଁ ବିମାତା ମତେ ତଡ଼ିବାରୁ ସିଂହାସନ ଯୋଗୁଁ ବିମାତା ମତେ ନିର୍ବାସିତ କରିଛନ୍ତି, ମତେ ତଡ଼ିଦେଲା ବାପା, ତାଙ୍କରି ମୋ ମା କଥାରେ ମତେ ନିର୍ବାସନ ଦଣ୍ଡ ଦେଇଛନ୍ତି।
ହଁ ହଁ, ଏ ବୋପା। ହଁ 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 ହଁ,
ସବୁ କଥା କହିଲା ଆଜ୍ଞା, ଗୋଟାଏ କଥା ଲୁଚେଇଲା।
ଆଉ କଣ ରଖିଦେଲା?
କହିଲା ଯଯାତିର କଥା ପ୍ରସଙ୍ଗ ବିମଳା ନ କଲା ତହିଁ ପ୍ରକାଶ,
ସେ ପ୍ରକାଶ
ଆନ କଥା ଘେନି ନାନା ମତେ ବେନି କଲେ ହାସ ପରିହାସ।
ପରିହାସ
ସବୁ କଥା କହିଲା, ଯଯାତି ବୋଲି ଗୋଟା ଭାଇ ଅଛି, ଆଉ ଏଇ କଥାଟା କହିଲାନି, ଲୁଚେଇ ଦେଲା।
ଲୁଚେଇ ଦେଲା,
ଆସି ବିରଜା ମନ୍ଦିରରେ ରହିଛି, ଏ କଥା ବି କହିଲାନି ଆଜ୍ଞା।
ଅସଲ କଥା ରଖିଦେଲା।
ସେଇଠି ଲଳିତା କହିଲା, ଲଳିତା କହିଲା ତମେ ରାଜା ଝିଅ, ତମ ନାଁ ହଉଛି ବିମଳା, ମୁଁ ବି ରାଜା ଝିଅ, ମୋ ନାଁ ଲଳିତା।
ହଁ, କଣ କହିଲା? ହଁ ହଁ, ତମ ନାଁ ହଉଛି ଲଳିତା।
ତେଣୁ ତମେ ଏମିତି ଜଙ୍ଗଲରେ ବୁଲୁଛ ସିନା, ଆମେ ତମର ମୋର ସଙ୍ଗାତ ବସିବା। ଦୁଇ ଜଣ ଯାକ ବାବୁ ସଙ୍ଗାତ ବସିଲେ କି ଜୀବର ଧନ।
ଲଳିତା ସୁନ୍ଦରୀ ବିମଳାକୁ ବୁଝାଇଲେ ଯେ ଦି ଜଣ ଯାକ ସେ ଜଙ୍ଗଲରେ ସଙ୍ଗାତ ବସି ପଡ଼ିଲେ।
ହଁ, କଣ?
ଲଳିତା କହିଲା, ହେ ରାଜଜେମା ବିମଳା, ତମେ ମୋର ଆଜିଠୁ ସଙ୍ଗାତ ହେଲ, ଆଉ ଜଙ୍ଗଲରେ ବୁଲିବାନି, ଆସ ମୋ ସାଙ୍ଗରେ ଆମ ଚୌଦ୍ୱାର ରାଜବାଟିକି ଯିବା।
ହଁ ହଁ ହଁ, ନାଇଁ, ହଁ
ଦୁଇ ଜଣ ଯାକ ଚୌଦ୍ୱାର ରାଜବାଟିରେ ହେଲେ ପ୍ରବେଶ। ଆନନ୍ଦ ମନରେ ନିତ୍ୟ କର୍ମ ଶେଷ କରିଲେ ପୁଣି ଅବଶ୍ୟ। ଦି ଜଣ ଯାକ ଚୌଦ୍ୱାର ରାଜବାଟିକି ଆନନ୍ଦରେ ଫେରିକି ଆସିଲେ।
ହଁ ହଁ,
ଦି ଜଣ ଯାକ ବାବୁ ଖିଆ ପିଆ କଲେ। ଜୀବନ ସନ୍ଧ୍ୟା ହେଲା, ମଣିମୟ ପଲଙ୍କରେ ଶୟନ କରିଲେ।
ଜୀବନ। ହଁ, ସନ୍ଧ୍ୟା କୋଉଠି କୋଉଠି ହେଇଥିଲା ସନ୍ଧ୍ୟା?
ବାବୁରେ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଆସିଲା, ପଦଟି ବୋଲିବା।
କୋଉଠି ହେଲା? ଚୌଦ୍ୱାରରେ।
ଚୌଦ୍ୱାର ରାଜବାଟିରେ ସନ୍ଧ୍ୟା ଆସିକି ପହଞ୍ଚିଲା।
ହଁ, ରାଜବାଟୀ ସନ୍ଧ୍ୟାଟା କେମିତିଆ?
ହଁ, ଗୋଟିଏ ପଦ ବୋଲିବି।
ହଁ ସାରେ, ହଁ ହଁ ହଁ,
କବି ସମ୍ରାଟ ଭଞ୍ଜ, ବହୁତ ସମୟ ବିଳମ୍ବ ହେଲାଣି ଆଜ୍ଞା। ଆଜ୍ଞା, ବିଷୟକୁ ଯିବା ହାରି। ହଉ ହଉ, ଧନ୍ୟବାଦ କଥା ଆଜ୍ଞା। ଏ ଯେତେବେଳେ ସନ୍ଧ୍ୟା ହେଇଛି, ବେଳୁ ବେଳ କାଳି ହୋଇଯାଏ ବୋଲି ଜନନୟନ ମୁଦ୍ରିତ ପଲଙ୍କ ଅନ୍ତରେ ବହୁଡ଼ିଲେ ପୁଣି ରସିକ ରସିକା ବୃନ୍ଦ।
ଭଲ କଥା। ହଉ,
ଅସୁବିଧା ଭାଇନା, ବର୍ତ୍ତମାନ ଚୌଦ୍ୱାର ରାଜା ଝିଅ ରସ ଦି ଜଣ ଯାକ ଆନନ୍ଦରେ ଦି ସଙ୍ଗାତ ଯାକ ଖିଆ ପିଆ କରି ପଲଙ୍କରେ ଶୋଇଲେ।
ହଁ ହେଲା, ହଁ, ଶୋଇଛନ୍ତି ଘରେ।
ବିମଳା ଶୋଇଲା ବାବୁ ମାନେ, ଲଳିତାକୁ ନିଦ ନାହିଁ। ଲଳିତା ସୁନ୍ଦରୀ ମନେ ମନେ ପୁଣି ବିଚାର କରୁଛି ତହିଁ। ବିମଳା ଶୋଇଛି, ଲଳିତାକୁ ନିଦ ହଉନି। ଲଳିତା ଭାବୁଛି, କହିଲା, ଆରେ ମୋ ପାଖରେ ଯୋଉ ଝିଅ ଶୋଇଛି ଏଇଟା ଝିଅ ନୁହଁ, ତାର ଭ୍ରମ ଆସିଲା।
ହଁ ହଁ ହଁ, ନାଇଁ, ହଁ ହଁ, ସେଇ,
କହିଲା, ଏଇଟା ମୋ ପାଖରେ ପୁଅଟା ଶୋଇଛି, ଯୋଉ ପୁଅଟାକୁ ମୁଁ ଜଙ୍ଗଲରେ ଦେଖିଥିଲି ସେ ପୁଅଟା ମୋ ପାଖରେ ଶୋଇଛି।
ହଁ ହଁ ହଁ,
ତେଣୁ ତାର ଆଜ୍ଞା ପ୍ରେମ ଭାବ ଆସିଗଲା।
ଆଚ୍ଛା, କଣ କଲା ଲଳିତା?
ଲଳିତା କଣ କଲା କି, କହିଲା, ଗଡୁଥିଲା ବାଳା ଶୟନ ତନୁକୁ ଏପଟ ସେପଟ ରଖି ଆତୁର ତେଜସ ରୋକି ପଡେ ଦଶା ଘୋଟିଲେ ଶଯ୍ୟା କୌତୁକୀ। ଲଳିତାର ପ୍ରେମ ଭାବ ଯେତେବେଳେ ଆସିଲା, କାମ ଭାବ ଆସିଗଲା, ଲଳିତା ଭାବିଲା ଏଇଟା ପୁଅ, ଝିଅ ପିଲା ନୁହଁ, ପୁଅ ପିଲା।
କାମନା, ହଁ ହଁ, ଉଫ, ଅତି ସେ, ହଁ, ଜାକି ଧରିଲା,
ତେଣୁ ତାକୁ ଛାତି ଉପରକୁ ଭିଡ଼ି ଆଣିଲା। ଛାତି ଉପରକୁ ଭିଡ଼ି ଆଣିକି ଛାତି ଉପରେ ଶୁଆଇ କହିଲା, ହଇରେ ପ୍ରେମିକ, ହରେ ମୋ ଭଳିଆ ଝିଅଟାକୁ ତୁ ପାଇକି ହରେ ତୁ ଶୋଇଛୁ ମୋ ପାଖରେ, ମୋ ସତରେ 64 ବନ୍ଧରେ ମୋ ସହିତ ପ୍ରେମ କର।
ହଁ ହଁ ହଁ, ହଁ,
ପୁଣି ତାର ଜ୍ଞାନ ଆସିଯାଉଛି।
ହଁ ହଁ, ମୁଁ କଣ କଲି?
କହିଲା, ଆରେ ମୁଁ ଆକୁ ପୁଅ ପିଲା ବୋଲି ଭାବିକି ମୋ ଛାତି ଉପରକୁ ଭିଡ଼ି ଆଣିଲି, ଏଇଟା ତ ପୁଅ ପିଲା ନୁହଁ, ଏଇଟା ଝିଅ ପିଲା।
ହଁ, କଣ କଲି? କଣ? ହଁ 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 ହଁ, କାମନା ଆଉ
ପୁଣି ତାକୁ ତଳକୁ ଗଡ଼େଇ ଦଉଛି, ବେଳେ ବେଳେ ପୁଣି ଭିଡ଼ି ଆଣୁଛି, ଏମିତି କରୁଛି। ସେଇଠୁ ଭଗବାନଙ୍କୁ ଡାକିଲା, କହିଲା, ପ୍ରଭୁ, କର ଯୋଡ଼ି ବିଧି ମାଗୁଛି ପୟରେ ଦିଅ ମତେ ଏହି ବର, ଚିରଦିନ ଲାଗି ସ୍ୱପ୍ନ ସୁଖ ରାଜ୍ୟେ ବସତି ହେଉ ମୋ।
ପ୍ରଭୁ
ଲଳିତା କହିଲା, ହେ ବିଧାତା ପୁରୁଷ, ମତେ ଏତିକି ଦୟା କର, ମୁଁ ତ ଆଉ ବାହା ହେବିନି, ମୁଁ ସତ୍ୟ କରିଛି, ମତେ ଏତିକି ଦୟା କର, ମତେ ଏ ପୁଅଟା ସବୁଦିନ ମୋରି ପାଖରେ ରହୁ, ଏ ଝିଅ ହେଲେ ବି ମୋରି ପାଖରେ ରହୁ, ମୁଁ ସ୍ୱପ୍ନରେ ଆକୁ ପୁଅ ବୋଲି ଭାବି ଏକ ପ୍ରକାର ଆନନ୍ଦ ଅନୁଭବ କରିବି।
କଣ? ପ୍ରଭୁ ପ୍ରଭୁ, ନାଇଁ ନାଇଁ, କଣ? ରହୁ ରହୁ, ହଁ ହଁ, ରହୁ, ହଁ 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 ହଁ,
ଏମିତି ଭାବୁଛି, ରାତି ପାହିଲା। ରାତି ପାହିବାରୁ ବିମଳା ନିଦରୁ ଉଠିଲା।
ଉଠିଲା ଉଠିଲା, ହଁ
ବିମଳା କହିଲା, ସଙ୍ଗାତ, କାଲି ରାତିରେ ତମ ପାଖରେ ରହିଲି, ବର୍ତ୍ତମାନ ମୁଁ ଜଙ୍ଗଲକୁ ଯିବି, କାରଣ ଜଙ୍ଗଲରେ ବୁଲିବା ମୋର ଗୋଟେ ଅଭ୍ୟାସରେ ପରିଣତ ହେଲାଣି, ଜଙ୍ଗଲରେ ନ ବୁଲିଲେ ମୋତେ ଭଲ ଲାଗିବନି, ତେଣୁ ମୋତେ ଅନୁମତି ଦିଅ, ବିଦାୟ ଦିଅ। ହଉ ମୋର ବାବୁ ମାନେ ଲକ୍ଷ୍ୟ କରନ୍ତୁ, ଏହି ସମୟରେ ତେଣେ ଲଳିତା କହିଲା, ମୋ ଜୀବନ ପଣ୍ଡିତ ସମାଜ ମୋର ଶୁଣୁଥିବ ବାଲା। ଲଳିତା କହିଲା, ସଙ୍ଗାତ, ତମେ ତ ରାଜା ଝିଅ, କହିଲେ ତମେ ପରା ଝିଅ ପିଲା, ତମେ କାହିଁକି ଏମିତି ପୁରୁଷ ପୋଷାକ ପିନ୍ଧିକି ବୁଲୁଛ?
କଣ?
କାହିଁକି ପୁରୁଷ ପୋଷାକ ପିନ୍ଧିକି ବୁଲୁଛ?
ହଁ
ଯଦି ତମର ଶାଢ଼ୀ ଅଳଙ୍କାର ନାହିଁ, ସେଇଥିପାଇଁ ବୋଧେ ତମେ ପୁରୁଷ ପୋଷାକ ପିନ୍ଧୁଛ।
ହଁ
ତେଣୁ ଶାଢ଼ୀ ଅଳଙ୍କାର ମାନ ଲଳିତା ଯେ ଦେଲା, ଶାଢ଼ୀ ଅଳଙ୍କାର ତେଣେ ବିମଳା ପିନ୍ଧିଲା। କହିଲା, ତମର ଶାଢ଼ୀ ଅଳଙ୍କାର ନାହିଁ ବୋଲି ତମେ ପୁରୁଷ ପୋଷାକ ପିନ୍ଧୁଛ, ଶାଢ଼ୀ ଅଳଙ୍କାର ମୁଁ ଦଉଛି, ତମେ ପିନ୍ଧିକି ଯା।
ହୁଁ,
ଶାଢ଼ୀ ଅଳଙ୍କାର ଲଳିତା ଯେତେବେଳେ ଚୌଦ୍ୱାର ରାଜା ଝିଅ ଲଳିତା ଦେଇଦେଲା, ଶାଢ଼ୀ ଅଳଙ୍କାର ତେଣେ ବିମଳା ପିନ୍ଧିଲା,
ହଁ,
ଜୀବନ ଧନ ବିମଳା ପିନ୍ଧିଲା।
ଭାଇ ନିକଟରେ ଯାଇ ପ୍ରବେଶ ହୋଇଲା।
ଜୀବନ ଧନ ପ୍ରବେଶ।
ଭାଇ ପାଖରେ ପହଞ୍ଚିଗଲା ଶାଢ଼ୀ ଅଳଙ୍କାର ପିନ୍ଧିକି। ଭାଇ ମନ ଦୁଃଖରେ ବସିଛି, ବିମଳା ତ 2 ଦିନ ହେଲା ଆସିନି, କାଲିଠୁ କୁଆଡ଼େ ଯାଇଛି, ମନ ଦୁଃଖରେ ବସିଛି ଆଜ୍ଞା।
ହଁ ହଁ, କି ଦୁଃଖ!
ଏତିକି ବେଳେ ଇଏ ଶାଢ଼ୀ ଅଳଙ୍କାର ପିନ୍ଧିକି ପହଞ୍ଚିଗଲା।
ହଁ, ଭଉଣୀ ଭଉଣୀ ବିମଳା ବିମଳା।
ବିମଳାକୁ ପଚାରିଲା,
ଆଜ୍ଞା।
ହଁ, କଣ
ବିମଳା କହିଲା, ନନା, କାଲିର ଘଟଣା ତମେ ଜାଣିଛ? ମୁଁ କୋଉଠି ଥିଲି?
କଣ ଘଟଣା କୁଆଡେ? ହଁ, କଣ କଥା? ଆରେ ମୁଁ କାଲିଠୁ ଖୋଜୁଛି, ମୋର ଯୋଉ ମନ ଦୁଃଖ, ମୁଁ କହିଲି ମୋ ଭଉଣୀ ବିମଳା ଥିଲା, କୁଆଡେ ଗଲା?
ଇଏ ଜଙ୍ଗଲରେ ମୁଁ ପୋଖରୀ କୂଳରେ ଶୋଇଥିଲି, ମୁଁ ଶୋଇଥିଲି। ଇଏ ଚୌଦ୍ୱାର ରାଜା ଝିଅକୁ ସେଠାରେ ଭେଟିଲି, ମୁଁ ସେଠାରେ ଭେଟିଲି। ଚୌଦ୍ୱାର ରାଜା ଝିଅ ସହିତ ମୋର ଭେଟ ହେଲା।
ହଁ
ସିଏ ମୋ ସାଙ୍ଗରେ ସଙ୍ଗାତ ବସିଲା, ମତେ ତା ରାଜବାଟିକି ନେଇକି ଗଲା।
ହଁ ହଁ,
ଏ ଦୁଇ ଜଣ ଯାକ ଆମେ ଖିଆ ପିଆ ସାରି ପଲଙ୍କରେ ରାତିରେ ଶୋଇଲୁ।
ଶୋଇଲା ଶୋଇଲି।
ରାତି ପାହିବାରୁ ତା ନିକଟରୁ ବିଦାୟ ହେଇକି ଆସିଲା ବେଳେ ସିଏ ଶାଢ଼ୀ ଅଳଙ୍କାର ମତେ ଦେଇଛି। କହିଲା, ତମେ କାହିଁକି ପୁଅ ପିଲା ପୋଷାକ ପିନ୍ଧିକି ବୁଲୁଛ, ଏ ଶାଢ଼ୀ ଅଳଙ୍କାର ପିନ୍ଧିକି ବୁଲ? ନନା, ମୁଁ ତ ଜଙ୍ଗଲରେ ବୁଲିକି ଶିକାର କରେ, ଯଦି ଶାଢ଼ୀ ଅଳଙ୍କାରକୁ ମୁଁ ପିନ୍ଧିକି ଯିବି ତାହେଲେ ମୋ ଦେହ ପ୍ରତି ବିପଦ ଅଛି, ମୋ ଶରୀର ପ୍ରତି ବିପଦ ସୃଷ୍ଟି ହବ।
ହଁ ହଁ
ସେ ଶାଢ଼ୀ ଅଳଙ୍କାର ମୁଁ କାହିଁକି ପିନ୍ଧିବି? ତେଣୁ ଶାଢ଼ୀ ଅଳଙ୍କାର ନନା ତୁମେ ରଖିଥାଅ।
ଜୀବନ ଧନ
ଇଏ ପୁରୁଷ ପୋଷାକ ପିନ୍ଧି ବିଦାୟ ନେଲା ଥୟ।
ଜୀବନ ଧନ।
କହିଲା, ନନା, ଏଇ ଶାଢ଼ୀ ଅଳଙ୍କାର ଗୁଡ଼ା ତମେ ରଖିଦିଅ, ମୁଁ ଯୋଉ ପୁରୁଷ ପୋଷାକ ପିନ୍ଧିକି ବୁଲୁଥିଲି ସେଇମିତି ଯାଉଛି ପୁରୁଷ ପୋଷାକ ପିନ୍ଧିକି ଯିବି।
ହଁ, ବୁଲିବି ବୁଲିବି।
ଆଜ୍ଞା, ପୁରୁଷ ପୋଷାକ ପିନ୍ଧି ବିମଳା ଚାଲିଲା ଜଙ୍ଗଲକୁ।
ହଁ, ଆଚ୍ଛା,
ଯଯାତି ମନେ ମନେ ଭାବିଲା, କହିଲା ସ୍ୱଗତେ ଏ ଭାଗ୍ୟ ଦେବୀ ପାଶେ ପେଶିଥିଲି ମନୋରଥ, ମନୋରଥ।
ହଁ,
ଲଳିତା ନିକଟେ ଯିବା ପାଇଁ ଏବେ ଫିଟିଗଲା ମୋର ବାଟ।
ସେହୁ ପଥ।
କହିଲା ଆଜ୍ଞା, ଯଯାତି ଭାବିଲା, କହିଲା, ଆରେ ଲଳିତାକୁ ଚୌଦ୍ୱାର ରାଜା ଝିଅ ଲଳିତାକୁ ଯେଉଁ ଦିନ ଠାରୁ ଦେଖିଲି ସେଇଦିନଠୁ ମୁଁ ଭାବୁଥିଲି କେମିତି ଲଳିତା ସାଙ୍ଗରେ ଟିକେ ଭେଟ ହବ, କିନ୍ତୁ ଦୈବ ମୋ ମନ କଥାଟା ବିଧାତା ପୁରୁଷ ଜାଣିଲା।
ହଁ ହଁ ହଁ, ମୋ ଭଉଣୀ ଚାଲିଛି। ହଁ, ଭେଟ ଭେଟ ମାନେ ହଁ ବୁଝିଲାନି, ଏଇଥର ଧଇଲା
ଏଇଥରକ ବିଧାତା ମୋ ମନ କଥା ବୁଝିଛି, ମୋ ପାଖକୁ ଶାଢ଼ୀ ଅଳଙ୍କାର ସବୁ ପିନ୍ଧି ପଠେଇଛି।
ଭେଟ ହବ। ହଁ
ଶାଢ଼ୀ ଅଳଙ୍କାର ମାନ ଯଯାତି ପିନ୍ଧିଲା, ମୋ ଯଯାତି ପିନ୍ଧିଲା। ଏ ଯଯାତି ଶାଢ଼ୀ ଅଳଙ୍କାର ପିନ୍ଧିବାରୁ ବିମଳା ଭଳିଆ ଦିଶିଲା ମୋ
ଜୀବନ ଧନ ଭଳିଆ ଦିଶିଲା।
ଶାଢ଼ୀ ଅଳଙ୍କାର ଯଯାତି ଆଜ୍ଞା ପିନ୍ଧି ପକେଇଲା।
ହଁ,
ଆପଣଙ୍କୁ ମୁଁ ଆଗରୁ କହିଛି, ଗୋଟିଏ କଥା ମନେ ରଖିଥିବେ, ଦୁହିଁଙ୍କର ବେଶ ସମାନ, ଦୁଇ ଜଣ କେଶ ରଖିଥିଲେ ସମାନ,
ରଖିବେ। ହଁ ହଁ,
ଦୁଇ ଜଣ ଯାକ ନିଶ ସମାନ।
ଆଉ ନିଶ।
ହଁ, ନାଇଁ, ଏଇଟା ନାହିଁ।
ହଁ, ସମାନ।
ଦୁଇ ଜଣଙ୍କ ବୟସ ସମାନ, ବେଶ ସମାନ, କେଶ ସମାନ, ସବୁ ଆଜ୍ଞା ସମାନ ଥିଲା।
ହଁ ହଁ, ଆରେ ଆମେ ଏକା ଦିନେ ଜନ୍ମ।
ତେଣୁ ଶାଢ଼ୀ ଅଳଙ୍କାର ଯଯାତି ଯେତେବେଳେ ପିନ୍ଧିଦେଲା, ସିଏ ବିମଳା ଭଳିଆ ଦେଖାଗଲା।
ଠିକ ଠିକ।
ଚୌଦ୍ୱାରକୁ ଯଯାତି କରିଲା ଗମନ,
ଜୀବନ ଧନ କରିଲା ଗମନ।
ଲଳିତା ନିକଟେ ଯାଇ ପ୍ରବେଶିଲା ଜାଣ, ପ୍ରବେଶିଲା।
ଜୀବନ ଧନ
ଯଯାତି ଶାଢ଼ୀ ଅଳଙ୍କାର ପିନ୍ଧିକି ଚୌଦ୍ୱାର ରାଜବାଟୀରେ ପହଞ୍ଚିଲା।
ହଁ
ସଙ୍ଗାତ ଆସିଲା ବେଳ ଠାରୁ, ବିମଳା ବିଦାୟ ନେଇକି ଆସିଲା ବେଳ ଠାରୁ ମନ ଦୁଃଖରେ ଲଳିତା ସୁନ୍ଦରୀ ବସିଥିଲା।
ହଁ ହଁ,
ଜୀବନ ଧନ
ମୋର ସଙ୍ଗାତ ଆଉ ଥରେ ଫେରି ଆସନ୍ତୁ ଭାବିଲା।
ଜୀବନ ଧନ
ମନ ଦୁଃଖ କରିକି ବସିଛି, ମୋ ସଙ୍ଗାତ ଆଉ ଥରେ ଫେରିକି ଆସନ୍ତା।
ଏତିକି ବେଳେ।
ଏତିକି ବେଳେ ଯଯାତି ବୀର ଯାଇ ପହଞ୍ଚିଲା।
ହଁ,
ଜୀବନ ଧନ ବୀର ପହଞ୍ଚିଲା।
ଏ ଯଯାତିକି ଦେଖି ଲଳିତା ଖୁସି ହୋଇଗଲା।
ଜୀବନ ଧନ
ଆଜ୍ଞା, ଯଯାତିକି ଦେଖିକି ଲଳିତା ଖୁସି ହେଲା, ମୋ ସଙ୍ଗାତ ଶୀଘ୍ର ଫେରି ଆସିବ।
ହଁ, ଏଥର। ହଁ, ସଙ୍ଗାତ।
ହଉ, ସଙ୍ଗାତକୁ କୋଳାଗ୍ରତ କରିକି ନେଇଗଲା।
ହଁ,
ସିଏ କାହିଁକି ଜାଣିବ ଇଏ ପୁଅ ପିଲା ଝିଅ ପିଲା ନୁହଁ।
ଜୀବନ ଧନ
ଦୁଇ ଜଣ ଯାକ ହସ ଖୁସି କଲେ ଥୟ। ସିଏ ଲଳିତା କାହିଁକି ଜାଣିବ ଏଇଟା ପୁଅ ପିଲା ବୋଲି?
ଆଉ ସଙ୍ଗାତେ
ସେଇଆ ତ।
ସିଏ ଦେଖିଲା ତୁମ ସଙ୍ଗାତ ଫେରି ଆସିଛନ୍ତି।
ହଁ,
ଏ ଦୁଇ ଜଣ ଯାକ ପୁଣି ଖିଆ ପିଆ କଲେ।
ଜୀବନ ଧନ
ଇଏ ମଣିମୟ ପଲଙ୍କରେ ଶୟନ କରିଲେ।
ଆଜି
ଖାଇ ପିଇ ସାରିକି ଯେତେବେଳେ ରାତି ହେଲା, ମଣିମୟ ପଲଙ୍କରେ ଦି ଜଣ ଯାକ ଶୋଇଥିଲେ।
ହଁ,
କାଲି ତା ଭଉଣୀ ଶୋଇଥିଲା, ଆଜି ଭାଇ ଶୋଇଅଛି।
ଆଜି ଶୋଇଅଛି।
ଜୀବନ ଧନ
ଯଯାତି ବୀର ମନେ ମନେ ଭାବନା କରୁଛି।
ଜୀବନ ଧନ ଭାବନା।
ଆଜ୍ଞା, ଯଯାତି ଭାବିଲା, କହିଲା ଗଲା ରାତିରେ ମୋ ଭଉଣୀ ଶୋଇଥିଲା, ଆଜି ମୁଁ ପୁଅ ପିଲାଟା ଶୋଇଛି।
ହଁ। କଣ? ହଁ। ହଁ।
ଥରେ ଘିଅ ପାଖରେ ନିଆଁ ଯଦି ରହେ, ସିଏ ଆଜ୍ଞା ତରଳିଯିବ।
ହଁ। ହଁ, କଣ ହେଲା? ଜଳୁ। ହଁ, ଜଳୁ।
ସେଇଠୁ ଯଯାତି ଭାବିଲା, ଯାଉଛି ଗୋଟେ ମିଛ କଥା କହିବି, ନହେଲେ ଧରା ପଡ଼ିଯିବି।
ହଁ। ହଁ।
ରାଜା ଘର କଥା, ରାଜା ଜାଣିଲେ ମୁଣ୍ଡ କାଟ କରିବେ।
ହଁ। ହରିଓ ବୋଲୁ।
ଯଯାତି କହିଲା, କହିଲା ସଙ୍ଗାତ, ଗଲା ରାତିରେ ତମ ପାଖରେ ମୁଁ ଶୋଇଥିଲି ନା?
କଣ? ହଁ। ହଁ ବୋଲା।
ମିଛ କଥା ଆଜ୍ଞା କହିଲା।
ହଁ, କହୁ।
କହିଲା ମତେ ନିଦ ହଉନଥିଲା, ମୁଁ କଣ ଭାବୁଥିଲି ଭାବିଲି ଜାଣିଛ?
ହଁ, ନାଇଁ ତ। କଣ?
ଯେଦିନ ନୟନେ ଅଙ୍ଗ ଶୋଭା ତୋର ନ ଦେଖିଲି ନୟନ ଭରି ହୋ, ସେହିଭଳି ଆଙ୍କିଲି ଗଢିଲେ ନାହିଁ କୃପା ମତେ ବିରଞ୍ଚି ପୁରୁଷ କରି। ମୁଁ ଯୋଉଦିନ ତମକୁ ଜଙ୍ଗଲ ଭିତରେ ଦେଖିଲି, ସେଇଦିନ ଭାବିଲି ବିଧାତା ମତେ ନା କାହିଁକି ପୁରୁଷ ରୂପ ନ କଲା।
ହଁ। ହଁ। ନକଲା ମାନେ ରୂପ ଦେଖିକି ମୋର।
ହଁ।
ଏ ବୋପା ମା।
ଲଳିତା, ସଙ୍ଗାତ, ତମକୁ ଦେଖି ମୁଁ ଭାବିଲି ବିଧାତା ମତେ କାହିଁକି ନାରୀ ରୂପ କଲା, ପୁରୁଷ ରୂପ ହେଲେ କରିଥାନ୍ତା କି?
ହଁ। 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 ଇସ୍। ହଁ ହଁ।
ମିଛ କଥା ଆଜ୍ଞା ସବୁ କହୁଛି ନା।
ହୁଁ।
ତମେ ଯଦି ପୁଅ ହେଇଥାନ୍ତ କଣ ହେଇଥାନ୍ତା?
କଣ ହେଇଥାନ୍ତା?
ଦି ସଙ୍ଗାତ ଶୋଇଛନ୍ତି ଗୋଟାଏ ପଲଙ୍କରେ ନା।
ହଁ ହଁ।
ନା ପୁଅ ହୋଇଥିଲେ ହୋଇଥାନ୍ତି ସିନା ସେବାରେ ତୋର ନିପୁଣ, ଖଟଣି କିଙ୍କର ପାଦେ ହୋଇ ତୋର ତ୍ରିଦିବ ମଣନ୍ତି ତୃଣ। ମୁଁ ଯଦି ପୁଅ ହେଇଥାନ୍ତି ନା, ତୋତେ କୋଳରେ ବସେଇକି 64 ବନ୍ଧରେ ପ୍ରେମ ତୋ ସାଙ୍ଗରେ କରିଥାନ୍ତି।
ହଁ। ବୋପା।
ଲଳିତାକୁ ଲାଜ ଲାଗିଲା, କହିଲା ସତରେ ତମେ ଏତେ କଥା ଭାବୁଥିଲ?
ହଁ। କଣ ମ? ଏ କଥା ଜାଣିଛ? ଏ କଥା ବି ତମେ ଜାଣିଛ?
ହଁ, ମୁଁ ଯଦି ପୁଅ ହେଇଥାନ୍ତି ତୋ ସାଙ୍ଗରେ ପ୍ରେମ କରିଥାନ୍ତି।
ହଁ।
ମୁଁ ବିଧାତାକୁ ନିନ୍ଦା କଲି, ବିଧାତା ଯଦି ତୁ ମତେ ଝିଅ ପିଲା କଲୁ, ତାହେଲେ ଲଳିତା ଭଳିଆ ଝିଅ ପାଖରେ କାହିଁକି ଭେଟ କଲୁ?
ହଁ।
ମତେ ପୁଅ ପିଲା କରିଦେ।
ହଁ। ହଁ ହଁ।
ଏଇଭଳି ତୋ ନିକଟରୁ ବିଦାୟ ନେଇକି ଯେତେବେଳେ ଜଙ୍ଗଲ ଭିତରେ ଯାଉଛି, ଜଙ୍ଗଲ ଭିତରେ ଏକ ଆଶ୍ରମ ଦେଖିଲି, ସେ ଦେଖିଲି ହଉ ଜଙ୍ଗଲ ଭିତରେ ମୁଁ ଦେଖିଲି ଆଶ୍ରମଟାଏ ରହିଛି।
ହଁ।
ଆଶ୍ରମ ଭିତରେ ଏକ ବାବାଜୀ ଦେଖିଲି,
ବାବାଜୀ ଦେଖିଲି।
ଏ ବାବାଜୀଟା ରାମ ନାମ ଜପୁଛି ଦେଖିଲି।
ହଁ, ଦେଖିଲି ଦେଖିଲି ଦେଖିଲି।
ଜଙ୍ଗଲ ଭିତରେ ମୁଁ ଯାଉଛି, ଗଲାବେଳେ ଦେଖିଲି ଗୋଟେ ଆଶ୍ରମଟାଏ ଅଛି।
ହଁ।
ସେ ଆଶ୍ରମରେ ଜଣେ ବାବାଜୀ ବସିଛନ୍ତି।
ହଁ।
ସବୁ ମିଛ କଥା ଆଜ୍ଞା, ସବୁ ମିଛ କଥା।
ରାମ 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 ରାମ। ଆଜ୍ଞା। ରାମ ରାମ।
ସେ କହୁଛି ଧରା ପଡିଯିବ ନା, ମନ ଗଢା କଥା, ମିଛ କଥା କହୁଛି।
ହଁ, ରାମ ରାମ ରାମ। ରାମ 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 ରାମ।
କହିଲା ମୁଁ ଗଲାବେଳେ ଜଙ୍ଗଲ ଭିତରେ ଗୋଟେ ବାବାଜୀଟେ ଦେଖିଲି, ବାବାଜୀ ପାଦ ତଳେ ଉହି ପଡିଗଲି।
ରାମ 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 ରାମ।
ଇଏ ବର ଦିଅ ବୋଲି ବାବାଜୀ କି ମୁଁ କହିଲି।
ଜୀବନ ଧନ।
ବାବାଜୀ ବସିଛି, ତା ଗୋଡ଼ ତଳେ ପଡିଗଲି।
ହଁ।
ବାବାଜୀ ଆଉ ଜାଣିପାରିଲାନି ମୁଁ ଝିଅ ପିଲା ବୋଲି।
ନାଇଁ ତ।
ଏ ଉଠ ପୁଅ ବୋଲି ତେଣେ ବାବାଜୀ କହିଲା,
ଜୀବନ ଧନ ବାବାଜୀ।
କଣ ମାଗୁଛୁ ପୁଅ କହିଦିଅ ଭଲା। ବାବାଜୀ କହିଲା, କହିଲା ଆରେ ବାପା କଣ ମାଗୁଛୁ?
ହଁ। କଣ ମାଗୁଛୁ?
ବତ୍ସ ଉଠ ବତ୍ସ, ଉଠ ବତ୍ସ, ମାନେ ପୁଅ ସମ୍ବୋଧନ କରିକି ସିଏ ମତେ କହିଦେଲା।
ହଁ, ଉଚ୍ଚ ଉଚ୍ଚ। ହଁ। ମଲା ଆଉ।
ମୁଁ କହିଲି ଆଜ୍ଞା, ଯଦି ମତେ ଦୟା କରିକି କଣ ଦବାକୁ ଚାହୁଁଛନ୍ତି, ମୁଁ ଏଇ କଥା ମାଗୁଛି।
ହଁ। ହଁ ହଁ। ହଁ।
କହିଲା ନାରୀ ମୁଁ ଅଟଇ ନୁହଁଇ ପୁରୁଷ, ନାରୀ ଜନ୍ମ କର ପାରି ଓ, ନାରୀ ଜନ୍ମ କର ପାରି।
ହଁ।
ଶ୍ରୀମୁଖ ନିଃସୃତ ବାଣୀ ସତ୍ୟ ହେଉ, ଏତିକି ପଦେ ଗୁହାରି ହୋ, ଏତିକି ପଦେ ଗୁହାରି। ଆଜ୍ଞା ଲଳିତା ଏ ଯଯାତି କହୁଛି, କହିଲା ବାବାଜୀ ଯେତେବେଳେ କହିଲା ଉଠ ବତ୍ସ, କଣ ମାଗୁଛ ମାଗ, ମୁଁ ବାବାଜୀକି କହିଲି, ହେ ବାବାଜୀ ଗୋସାଇଁ, ଯଦି ଆପଣ ମତେ ଦୟା କରିକି ଚାବାକୁ ଚାହୁଁଛନ୍ତି, ଆପଣ ମତେ ପୁଅ ବୋଲି ସମ୍ବୋଧନ କରିଦେଲେ, ମୁଁ ପ୍ରକୃତରେ ପୁଅ ପିଲା ନୁହଁ, ମୁଁ ହଉଛି ଝିଅ ପିଲା, ମତେ କେମିତି ପୁଅ ପିଲା କରିଦିଅ।
ହଁ। ମାଗିଲି ମାଗିଲି ମାଗିଲି। ହଁ। ହଁ। କଣ? ହଁ। ହଁ। ଆଉ ତମେ କଣ? ଇସି।
ସେଇଠୁ ବାବାଜୀ ମତେ କହିଲେ।
ହଁ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।